ଇନ୍ଦ୍ରାବତୀ ବଜାର ସ୍ଥିତ ମାଉସୀମା ପୂଜା କମିଟି ଓ ଯୁବ ବଣିକ ସଂଘ ଦ୍ୱାରା ଗଣେଶ ଚତୁର୍ଥୀ ବା ପୂଜା ପାଳନ ହୋଇଯାଇଛି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର ଇନ୍ଦ୍ରାବତୀରେ ମହା ଆଡମ୍ବର ସହକାରେ ମାଉସୀମା ମନ୍ଦିର ପୂଜା କମିଟି ଓ ଯୁବ ବଣିକ ସଂଘ ଦ୍ୱାରା ଦୁଇଟି ସ୍ଥାନରେ ଶାନ୍ତି ଶୃଙ୍ଖଳାର ସହ ପାଳିତ ହୋଇଯାଇଛି ଗଣେଶ ପୂଜା। ମାଉସୀମା ପୂଜା କମିଟିର 20ତମ ପୂଜା ପାଳିତ ହୋଇଥିବା ବେଳେ ସତ୍ୟନାରାୟଣ ଦାସ କର୍ତ୍ତା, ସଭ୍ୟବୃନ୍ଦ ହେଲେ ଡମ୍ବୁରୁ ଜେନା, ପବିତ୍ର ପଟ୍ଟନାୟକ, ଦିଲ୍ଲୀପ ପ୍ରଧାନ, ମିଟୁ ମହାପାତ୍ର, କାଳିଆ ପାତ୍ର, ପିଣ୍ଟୁ ନାଗ, ଅଙ୍କିତ ନାଗ ପ୍ରମୁଖ ଭାଗ ନେଇଥିଲେ ଓ ଯୁବ ବଣିକ ସଂଘ ଦ୍ୱାରା ଦ୍ୱିତୀୟ ବର୍ଷ ପୂଜା ପାଳିତ ହୋଇଯାଇଛି। କର୍ତ୍ତା ଭାବେ ବିଶ୍ୱଜିତ ତ୍ରିପାଠୀ, ସୁଶାନ୍ତ ରାଉତ, ବଳିଆ ପାଢ଼ୀ, ଇନ୍ଦ୍ରଜିତ ସାହୁ, ବାପି ନାହକ, ଗଣେଶ ସାହୁ, ଦୀପକ ସ୍ୱାଇଁ, ଦୀପକ ବିଶ୍ୱାଳ ଓ ଓମକାର ଶର୍ମା ପ୍ରମୁଖ ସକ୍ରିୟ ଭାବେ ଯୋଗ ଦେଇଥିଲେ। ଖାତିଗୁଡ଼ାରୁ ବ୍ୟୁରୋ ହେଡ୍ କୃପାନିଧି ରାଉତଙ୍କ ରିପୋର୍ଟ, ଦ କଳିଙ୍ଗ ଏକ୍ସପ୍ରେସ୍।